ମଣ୍ଡିର ଅବ୍ୟବସ୍ଥାକୁ ନେଇ ବିଧାନସଭାରେ ଜୋରଦାର ହଙ୍ଗାମା। ବାଚସ୍ପତିଙ୍କ ପୋଡିୟମ କାଚ ଟାଣି ଖସାଇ ଦେଲେ ବିରୋଧୀ। ପୋଡିୟମ ଉପରକୁ ଚଢ଼ି ମାଇକ୍ ଟାଣିଲେ ତାରା। ସର୍ବଦଳୀୟ ବୈଠକ ପରେ ମନ୍ତ୍ରୀ ଉତ୍ତର ରଖିବା ନେଇ ନିର୍ଦ୍ଦେଶ ଦେବା ପରେ ବି ଥମୁନି ବିବାଦ। କଂଗ୍ରେସ କହିଲା, ଧାନ ନ ଉଠିବା ଯାଏ ଗୃହ ଚଳାଇ ଦେବୁନି। ନିର୍ବାଚନ ପରେ ଓଡ଼ିଶା ସୀମାରେ ଆନ୍ଧ୍ର କରୁଛି ପୋଲ ନିର୍ମାଣ। ସେପଟେ କୋଟିଆ ପାଇଁ ବଡ଼ ଡିଲ୍ ହୋଇଥିବା କହିଲେ କୋରାପୁଟ ଜିଲ୍ଲାର ପୂର୍ବତନ ଜିଲ୍ଲାପାଳ ଗଦାଧର ପରିଡ଼ା। କୋଟିଆର ଖଣି ଉପରେ ନଜର ରଖି ଟଙ୍କା ଲଗାଇଛନ୍ତି କିଛି କମ୍ପାନୀ। ସେମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ ଓଡ଼ିଶା ମାଟି ଉପରେ ଆନ୍ଧ୍ରର ଆଖି। କଟକ ଡାକ୍ତରଙ୍କ ବ୍ୟାଙ୍କ ଖାତାରୁ 77 ଲକ୍ଷ ଗାୟବ ହେବା ଘଟଣାକୁ ନେଇ ଆସୁଛି ଚାଞ୍ଚଲ୍ୟକର ତଥ୍ୟ। 6ଟି ଫିକ୍ସ ଡିପୋଜିଟ୍ ଭାଙ୍ଗି ଚାରୋଟି ରାଜ୍ୟର ଚାରୋଟି ଭିନ୍ନ ଭିନ୍ନ ଆକାଉଣ୍ଟକୁ ଯାଇଛି ଠକେଇ ଟଙ୍କା। ଡାକ୍ତର ସନାତନ ମହାନ୍ତିଙ୍କ ଆକାଉଣ୍ଟରୁ 77 ଲକ୍ଷ ଲୁଟ୍ ପଛରେ ଜାମତାରା ଗ୍ୟାଙ୍ଗର ସନ୍ଦେହ। ପରୀ ହତ୍ୟାକାରୀର ଭିଡିଓକୁ ନେଇ ଘନେଇଲା ବିଜେପି ବିଜେଡି କଳି। ଲେଖାଶ୍ରୀଙ୍କ ଅଭିଯୋଗ, କୋଟିଆ ଏବଂ ମଣ୍ଡି ସମସ୍ୟା ପ୍ରସଙ୍ଗ ଉପରୁ ନଜର ହଟାଇବା ପାଇଁ ଉଦ୍ୟମ କରୁଛି ବିଜେଡି। ଅପରାଧୀଙ୍କୁ ଖସାଇ ଦେବା ପାଇଁ କରାଯାଉଛି ପ୍ରୟାସ। ବିଜେଡିର ଜବାବ, ଆଇନର ଉର୍ଦ୍ଧ୍ୱରେ କେହି ନାହାନ୍ତି। ବିଜେପି କାର୍ଯ୍ୟକ୍ରମ ଫ୍ଲପ୍ ହେବା ପରେ କରାଯାଉଛି ଅଭିଯୋଗ। କଳା ଶିକ୍ଷକଙ୍କ କଳା କାରନାମା। ଲୁଚା ଛପାରେ ସାଲେପୁର ଅଞ୍ଚଳର ସାର୍ କରିଛନ୍ତି ଚାରିଥର ବିବାହ। ଅଭିଯୋଗ ସାମ୍ନାକୁ ଆସିବା ପରେ ବନ୍ଧା ହେଲେ ଶିକ୍ଷକ। ଜଜଙ୍କ ଜାଲି ଦସ୍ତଖତ କରି ଆସାମୀଙ୍କୁ ଛାଡ଼ିଦେଲେ ପୋଲିସ ବାବୁ। ବୁଗୁଡ଼ା ଏସ୍ଆଇଙ୍କ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ନକଲି ଦସ୍ତଖତ ସମ୍ପର୍କରେ ଜାଣିବା ପରେ ପୋଲିସ ନାଁରେ ଏତଲା ଦେଲେ ବିଚାରପତି। ଓସ୍କାର ଦୌଡ଼ରେ ଓଡ଼ିଆ ସିନେମା। ଓସ୍କାର ପୁରସ୍କାର ଦୌଡ଼ରେ ଜେନେରାଲ ଏଣ୍ଟ୍ରି କାଟେଗୋରୀରେ ସ୍ଥାନ ପାଇଲା ଓଡ଼ିଆ ଫିଲ୍ମ କାଲିର ଅତୀତ। ଟ୍ୱିଟ୍ କରି ସୂଚନା ଦେଲେ ଫିଲ୍ମ ନିର୍ମାତା ତଥା ନିର୍ଦ୍ଦେଶକ ନୀଳମାଧବ ପଣ୍ଡା। ଆଜି ବିଧାନସଭାରେ ମଣ୍ଡି ଅବ୍ୟବସ୍ଥାକୁ ନେଇ ଜୋରଦାର ହଟ୍ଟଗୋଳ ହୋଇଛି। ମଣ୍ଡିରୁ ଧାନ ଉଠୁନି, ଚାଷୀଙ୍କ ଟୋକନ ସମସ୍ୟାର ସମାଧାନ ହେଉନି, ଏନେଇ ଆଲୋଚନା କରିବାକୁ ଅଡି ବସିଥିଲେ ବିରୋଧୀ। ପ୍ରଶ୍ନକାଳ ଆରମ୍ଭରୁ ପ୍ରବଳ ହଟ୍ଟଗୋଳ କରି ଗୃହକୁ ଅଚଳ କରିଦେଇଥିଲେ ବିରୋଧୀ। ଗୃହ 7 ଥର ମୁଲତବୀ ହୋଇଥିଲା। ଶେଷରେ ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି। ବିଭାଗୀୟ ମନ୍ତ୍ରୀ ଆସନ୍ତାକାଲି ଗୃହରେ ଉତ୍ତର ରଖିବେ ଏବଂ 7 ଦିନ ପରେ ଧାନ କିଣାର ଅଗ୍ରଗତି ନେଇ ଅବଗତ କରିବେ ବୋଲି ନିର୍ଦ୍ଦେଶ ଦେଇଥିଲେ ବାଚସ୍ପତି। ହେଲେ ଏଥିରେ ଅସନ୍ତୋଷ ପ୍ରକାଶ କରିଥିଲେ ବିରୋଧୀ। ତେବେ ଅପରାହ୍ନ 5ଟା 15ରେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଆଲୋଚନା ଆରମ୍ଭ ହୋଇଥିଲା। ତେବେ ଗୃହର ମଧ୍ୟଭାଗକୁ ଆସି ନାରାବାଜି ଆରମ୍ଭ କରିଦେଇଥିଲେ ଉଭୟ କଂଗ୍ରେସ ଓ ବିଜେପି ବିଧାୟକ। ପୋଡିୟମ ଉପରକୁ ଚଢ଼ିବାକୁ ଉଦ୍ୟମ କରିଥିଲେ। ବାଚସ୍ପତିଙ୍କ ଆଗରେ ଥିବା ଫାଇବର କାଚକୁ ତଳକୁ ଖସାଇ ଦେଇଥିଲେ।
ବଜେଟ୍ ଅଧିବେଶନର ପ୍ରଥମ ଦିନ କୋଟିଆକୁ ନେଇ ସରଗରମ ହୋଇଥିବା ବେଳେ ଦ୍ୱିତୀୟ ଦିନରେ ଧାନ କିଣାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ।
This is question hour. This is question hour.
ପ୍ରଶ୍ନକାଳ ଆରମ୍ଭରୁ ହୋହାଲା ଆରମ୍ଭ କରିଦେଇଥିଲେ ବିରୋଧୀ ବିଧାୟକ। ବିଜେପି ବିଧାୟକମାନେ ପ୍ଲାକାର୍ଡ ଗାଉନ ପିନ୍ଧି ଗୃହ ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲେ। କଂଗ୍ରେସ ସଦସ୍ୟମାନେ ଗୃହ ମଧ୍ୟଭାଗରେ ନାରାବାଜି କରିଥିଲେ। ତୁରନ୍ତ ଧାନ ଉଠୁ ବୋଲି ବିଜେପି ଦାବି କରିଥିବା ବେଳେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ମଣ୍ଡିରୁ ଧାନ ନ ଉଠିବା ପର୍ଯ୍ୟନ୍ତ ଗୃହକୁ ଚଳାଇ ଦେବୁ ନାହିଁ।
ବାହିନୀ ବାବୁ, ଏଇଟା କୋଶ୍ଚିନ୍ ଆୱାର ଭାଙ୍ଗିବ। Question hour.
ବିରୋଧୀଙ୍କ ଅଭିଯୋଗ, ମଣ୍ଡିରେ ଧାନ ପଡ଼ି ରହିଛି, ଟୋକନ ସମସ୍ୟାର ସମାଧାନ ହେଉନି, ଧାନ କିଣା ନେଇ ମିଛ ତଥ୍ୟ ଦେଉଛନ୍ତି ସରକାର।
ରାଜ୍ୟପାଳଙ୍କ ଅଭିଭାଷଣରେ ଯେଉଁଭଳି ଭାବରେ ସେ ଧାନ ସଂରକ୍ଷଣ କଥା କହିଲେ, ସଂଗ୍ରହ କଥା କହିଲେ, ବାସ୍ତବିକ ଇଏ ଦିବାଲୋକରେ ଆଙ୍ଗୁଠି ଖେଞ୍ଚିକି ଲୋକଙ୍କୁ ସତକୁ ମିଛ, ମିଛକୁ ସତ କରିବା ସଙ୍ଗେ ସମାନ। ତେଣୁ ଭାରତୀୟ ଜନତା ପାର୍ଟି ଏଭଳି ଏକ ଷ୍ଟାଣ୍ଡ ନେଇଛି ଏବଂ ଆମର ଦାବି ରହିଛି ଚାଷୀମାନଙ୍କର ଅବିଳମ୍ବେ ତାଙ୍କ ଧାନ ସବୁ ସେଠାରୁ ଉଠାଯାଉ।
କୌଣସି ପରିସ୍ଥିତିରେ ଗୃହ ଚାଲିବାର ପ୍ରଶ୍ନ, ଆଜି ଗୃହ ଚାଲିବାର ପ୍ରଶ୍ନ ଉଠୁନାହିଁ। କାରଣ ଆଜି ଚାଷୀ କାନ୍ଦୁଛି, ଧାନ ମଣ୍ଡିରେ ପଡ଼ିଛି।
ପ୍ରଶ୍ନକାଳକୁ ମୋ ଦୃଷ୍ଟିରେ ବାତିଲ କରିବା ସମୀଚୀନ ନୁହେଁ। ତାଙ୍କୁ ବିଭିନ୍ନ ଫୋରମ୍ ଅଛି ଉଠାଇବାକୁ, ବିଧାନସଭା ଅଛି, ସବୁ ବିଷୟ ଆଲୋଚନା। ସରକାର ବି କହିଛନ୍ତି, ଆମର ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ଏବଂ ବିଧାୟକ ଦଳ ମିଟିଂ ପରେ ବିଜେଡିର, ଯେ ସରକାର ଆଲୋଚନା ପାଇଁ ପ୍ରସ୍ତୁତ, ସରକାରୀ ଦଳ। ତେଣୁ ଗୃହକୁ ଅନ୍ତତଃ ପକ୍ଷେ ଯୋଉଟା, କାହିଁକିନା ତାଙ୍କର ଯୋଉ କ୍ୱେଶ୍ଚିନ୍ ଆୱାର ଟାଇମଟା ଜିରୋ ଆୱାର, ସେମାନେ ବି ଲୁଜ୍ କରୁଛନ୍ତି ତାଙ୍କ ଦଳର ସଦସ୍ୟମାନେ।
ବିଧାନସଭା ଆରମ୍ଭ ହେବା ମାତ୍ରେ ମଣ୍ଡି ଅବ୍ୟବସ୍ଥା ନେଇ ଆଲୋଚନା ପ୍ରସ୍ତାବ ଦେଇଥିଲା ବିଜେପି। ସମସ୍ୟାର ସମାଧାନ ପାଇଁ ମୁଲତବୀ ପ୍ରସ୍ତାବ ଦେଇଥିଲା କଂଗ୍ରେସ। ପ୍ରସ୍ତାବ ଗ୍ରହଣ ନ ହେବା ପରେ ହଟ୍ଟଗୋଳ କରି ଗୃହକୁ ଅଚଳ କରିଦେଇଥିଲେ ବିରୋଧୀ।
This is question hour.
ପରିସ୍ଥିତି ଏପରି ହୋଇଥିଲା ଯେ 7 ଥର ଗୃହକୁ ମୁଲତବୀ କରିବା ପାଇଁ ପଡ଼ିଥିଲା। ଶେଷରେ ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଏବଂ ଦୀନବନ୍ଧୁଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଟକର ଡାକ୍ତର ସନାତନ ମହାନ୍ତିଙ୍କ ବ୍ୟାଙ୍କ ଖାତାରୁ କେମିତି ଫିକ୍ସ ଡିପୋଜିଟ୍କୁ ଭାଙ୍ଗି ଟଙ୍କା ଉଠାଇ ନେଲେ ସାଇବର ଲୁଟେରା, ତାହାର ଖିଅ ଖୋଜୁଛି କ୍ରାଇମବ୍ରାଞ୍ଚ। ଏପରି ବଡ଼ ସାଇବର ଠକେଇ ପଛରେ ଝାଡ଼ଖଣ୍ଡର ଜାମତରା ଗ୍ୟାଙ୍ଗର ହାତ ଥିବା ସନ୍ଦେହ କରୁଛି କ୍ରାଇମବ୍ରାଞ୍ଚ। ତେବେ ତଦନ୍ତରୁ ଜଣାପଡ଼ିଛି, ଡାକ୍ତର ସନାତନ ମହାନ୍ତିଙ୍କ ଖାତାରୁ ଲୁଟ୍ ହୋଇଥିବା ଟଙ୍କା ଚାରୋଟି ରାଜ୍ୟର ଚାରୋଟି ବ୍ୟାଙ୍କ ଖାତାକୁ ଟଙ୍କା ଟ୍ରାନ୍ସଫର ହୋଇଛି। ଏହି କାରଣରୁ ଏହି ସାଇବର ଲୁଟ୍ ଘଟଣାରେ ଅନ୍ତଃରାଜ୍ୟ ସାଇବର ଲୁଟେରାଙ୍କ ହାତ ଥିବା ସନ୍ଦେହ ଆସୁଛି।
କେମିତି ଡାକ୍ତରଙ୍କ ବ୍ୟାଙ୍କ ଆକାଉଣ୍ଟରୁ ହେଲା ଲୁଟ୍? କେମିତି ଫିକ୍ସ ଡିପୋଜିଟ୍କୁ ଭାଙ୍ଗିଲେ ସାଇବର ଠକ? କଟକର ଡାକ୍ତର ସନାତନ ମହାନ୍ତିଙ୍କ ବ୍ୟାଙ୍କ ଆକାଉଣ୍ଟରୁ 77 ଲକ୍ଷ ଟଙ୍କା ଲୁଟ୍ କିପରି ହେଲା, କ୍ରାଇମବ୍ରାଞ୍ଚ ତନାଘନା କରୁଥିବା ବେଳେ ଲୁଟ୍ ପଛରେ ଝାଡ଼ଖଣ୍ଡ ଜମତରା ସାଇବର ଅପରାଧୀଙ୍କ ହାତ ରହିଥିବା ସନ୍ଦେହ କରାଯାଉଛି। ଡାକ୍ତରଙ୍କ 6ଟି ଫିକ୍ସ ଡିପୋଜିଟ୍କୁ ଭାଙ୍ଗି ସେଭିଂସ ଆକାଉଣ୍ଟକୁ ନେବା ପରେ ଏହି ଟଙ୍କା ଲୁଟିଛନ୍ତି ସାଇବର ଲୁଟେରା। ବଡ଼ କଥା ହେଲା, ଚାରୋଟି ରାଜ୍ୟରେ ଥିବା ଚାରିଟି ଭିନ୍ନ ଭିନ୍ନ ଆକାଉଣ୍ଟକୁ ଏହି ଟଙ୍କା ଟ୍ରାନ୍ସଫର ହୋଇଛି। ଆଇସିଆଇସିଆଇ ଆକାଉଣ୍ଟକୁ ଏହି ଟଙ୍କା ଟ୍ରାନ୍ସଫର ହୋଇଥିବା ଜଣାପଡ଼ିଛି। ତେଣୁ ଅନ୍ତରାଜ୍ୟ ସାଇବର ଲୁଟେରା ରାଜ୍ୟର ସବୁଠୁ ବଡ଼ ଅନଲାଇନ୍ ଠକେଇ ପଛରେ ଥିବା ସନ୍ଦେହ କରାଯାଉଛି।
ଯୋଉ ଫ୍ରଡ ମାନେ ପଇସା ନେଉଛନ୍ତି, ସେମାନେ ବି ଆମର ଓଡ଼ିଶା ଷ୍ଟେଟର ନୁହନ୍ତି। ସେମାନେ ପ୍ରାୟ ଝାଡ଼ଖଣ୍ଡକୁ ପଇସା ଟ୍ରାନ୍ସଫର କରିକି ନେଇଯିବେ। ସେଥିରେ ଯଦି ସେମାନେ ବାହାରକୁ ପଇସା ଯିବ, ଆଉ ଅଳ୍ପ ଦିନ, ଦିନେ 2 ଦିନ ଭିତରେ ଆପଣଙ୍କର ସେ ଆକାଉଣ୍ଟ ବି ସେମାନେ ଖାଲି କରିଦଉଛନ୍ତି। ମାନେ ତାଙ୍କର ଯୋଉ ଆକାଉଣ୍ଟକୁ ପଇସା ନେଉଛନ୍ତି, ସେଥିରୁ ବି ସେମାନେ ପଇସା ବାହାର କରିଦଉଛନ୍ତି। ସେଥିପାଇଁ ପୋଲିସକୁ ବି କଷ୍ଟ ହଉଛି ରିକଭର କରିବାକୁ ପଇସା।
ସାଇବର ଲୁଟେରାମାନେ ନେଟ୍ ବ୍ୟାଙ୍କିଂ ଜରିଆରେ ସନାତନଙ୍କ 6ଟି ଫିକ୍ସ ଡିପୋଜିଟ୍ ଟଙ୍କା ମ୍ୟାଚୁରିଟି ପୂର୍ବରୁ ଉଠାଇ ନେଇଛନ୍ତି। ମାତ୍ର 1 ମିନିଟ୍ ମଧ୍ୟରେ ଫିକ୍ସ ଡିପୋଜିଟ୍ ବନ୍ଦ ହୋଇଛି ଏବଂ ଟଙ୍କା ପ୍ରଥମେ ସନାତନଙ୍କ ସେଭିଂ ଆକାଉଣ୍ଟକୁ ଆସିଛି। ପରେ ସାଇବର ଲୁଟେରା ଅନଲାଇନରେ ଖୋଲିଥିବା ସେଭିଂ ଆକାଉଣ୍ଟକୁ ସବୁ ଟଙ୍କା ଟ୍ରାନ୍ସଫର କରିନେଇଛନ୍ତି।
ସେଥିପାଇଁ ଆମକୁ ସବୁବେଳେ ଆୱାର ରହିବାକୁ ପଡ଼ିବ। ଏକରେ ଆମେ SMS ଯୋଉ ଆସିବ ରିଚାର୍ଜ ପାଇଁ କିମ୍ବା KYC ପାଇଁ, ଡିଲିଟ୍ କରିଦେବା କିମ୍ବା ସାଇବର ପୋଲିସକୁ ଇନଫର୍ମ କରିବା, ସେ ନମ୍ବରକୁ ସେମାନେ ବ୍ଲକ୍ କରିବେ। ଦ୍ୱିତୀୟ ହେଲା, ଯଦି ବି ଆପଣ କଥାବାର୍ତ୍ତା ହେଲେ, ତାହେଲେ କେବେ ଲୋଡ କରିବେନି କିଛି ଥାର୍ଡ ପାର୍ଟି ସଫ୍ଟୱେୟାର, ଯେମିତି ଏନିଡେସ୍କ।
ଡାକ୍ତର ସନାତନ ମହାନ୍ତିଙ୍କୁ ଲୁଟେରା କହିଥିଲେ, ଏଟିଏମ୍ କାର୍ଡ ଜରିଆରେ ମୋବାଇଲ ନମ୍ବରରେ ରିଚାର୍ଜ ନ କଲେ ମୋବାଇଲ ନମ୍ବର ବ୍ଲକ୍ ହୋଇଯିବ। ଠକର କହିବା ଅନୁସାରେ ଏକ ଆପ୍ ଡାଉନଲୋଡ୍ କରିଥିଲେ ସନାତନ। ଏଟିଏମ୍ କାର୍ଡ ବ୍ୟବହାର କରି ରିଚାର୍ଜ କରିଥିଲେ ଆଉ ପର୍ଯ୍ୟାୟକ୍ରମେ ଆକାଉଣ୍ଟରୁ ଖାଲି ହୋଇଯାଇଥିଲା 77 ଲକ୍ଷ ଟଙ୍କା।
ସିଏ ମୋତେ କହିଲେ ଯେ ଆପଣଙ୍କର ସେ ଯେଉଁ ବିଏସ୍ଏନ୍ଏଲ୍ ସିମ୍ଟା ଇନ୍ଆକ୍ଟିଭ୍ ହେଇଯିବ, ତ ଏଇଟାକୁ ଆକ୍ଟିଭ୍ କରନ୍ତୁ। ମୁଁ କହିଲି, ଠିକ୍ ଅଛି, ମୁଁ ଯାଇକି ଆକ୍ଟିଭ୍ କରିବି ବିଏସ୍ଏନ୍ଏଲ୍ ଅଫିସରେ। କହିଲେ, ନାଇଁ, ଏଇଠି ହେଇଯିବ ଆପଣଙ୍କ ଫୋନ୍ରେ, ଆମେ କରିଦେବୁ ଅନଲାଇନ୍ରେ। ତ ଆପଣଙ୍କର ସେଇ ଯେଉଁ ଡେବିଟ୍ କାର୍ଡ଼ଟା, ଏଟିଏମ୍ କାର୍ଡ଼ଟା ଆଣନ୍ତୁ, ଆମେ କରିଦେବୁ। ଆଉ ଏଇଟା ଏଇ ଆପଣଙ୍କ ମୋବାଇଲରେ ଏଇ ଆପ୍ଟା ଖୋଲନ୍ତୁ।
କ'ଣ ଆପ୍ଟା ଥିଲା?
Quick support. ତ ସେ କ୍ୱିକ୍ ସପୋର୍ଟଟା ଖୋଲିଲା ବେଳକୁ ସେ କହିଲେ ଯେ ସେ ଉପରେ ହେଡ଼ିଂଟା ଯେ ବିଏସ୍ଏନ୍ଏଲ୍ ଲେଖନ୍ତୁ, ଏମାଉଣ୍ଟ ଜାଗାରେ ₹10 ଲେଖନ୍ତୁ, ଆଉ ଆପଣଙ୍କର ସେଇ ଯେଉଁ ଡେବିଟ୍ କାର୍ଡ଼ର ନମ୍ବରଟା ସେଇଠି ପକାନ୍ତୁ, ଆଉ ଆମକୁ ଟିକେ କୁହନ୍ତୁ ସେ ଡେବିଟ୍ କାର୍ଡ଼ ନମ୍ବରଟା।
କେତେ ତାରିଖ ଫ୍ରଡ୍ ହେଲା ସବୁ?
ସେ 9 ଫେବୃଆରୀରୁ ମାନେ 15 ଫେବୃଆରୀ।
କ୍ରାଇମବ୍ରାଞ୍ଚ ଅଧିକାରୀ କହିଛନ୍ତି, ଡାକ୍ତର ସନାତନ ମହାନ୍ତିଙ୍କ ଆକାଉଣ୍ଟରୁ ଟଙ୍କା ଲୁଟ୍ ଘଟଣାରେ ତନାଘନା ଜାରି ରହିଛି। କଟକରୁ ସମୀରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
କୋଟିଆ ବିବାଦ ପଛରେ କେଉଁ ଶକ୍ତି ରହିଛି କି? ଏହି ପ୍ରଶ୍ନର ଉତ୍ତର ଦେବାକୁ ଯାଇ ପୂର୍ବତନ ଜିଲ୍ଲାପାଳ ଗଦାଧର ପରିଡ଼ା କିଛି ଏପରି ନୂଆ ତଥ୍ୟ ସାମ୍ନାକୁ ଆଣିଛନ୍ତି, ଯାହା ଚମକେଇ ଦେଲା ଭଳି। ଆନ୍ଧ୍ର ସରକାର ଆଢୁଆଳରେ ଆଉ ଏକ ଶକ୍ତି କୋଟିଆ ଉପରେ ଆଖି ପକାଇଛି ବୋଲି ଗଦାଧର କହିଛନ୍ତି। କିଛି କମ୍ପାନୀ କୋଟିଆ ପାଇଁ ବଡ଼ ଡିଲ୍ କରିଛନ୍ତି। କୋଟିଆର ଖଣିଜ ପଦାର୍ଥ ଉତ୍ତୋଳନ ପାଇଁ ଟଙ୍କା ଖଟାଇଛନ୍ତି। ସେମାନଙ୍କ ପାଣ୍ଠିରେ କୋଟିଆକୁ ନେଇ ପୁରା ରାଜନୀତି ଚାଲିଛି। ସେହି କମ୍ପାନୀମାନେ ଓଡ଼ିଶାର ପାୱାର କରିଡରରେ ମଧ୍ୟ ଏନେଇ ଲବି କରୁଥିବା କହିଛନ୍ତି ଗଦାଧର। କାହିଁକି କୋଟିଆ ଉପରେ ଆନ୍ଧ୍ରର ଆଖି? ଖଣି ଖନନ ପାଇଁ ଟଙ୍କା ଲଗାଇଛନ୍ତି କମ୍ପାନୀ। ଓଡ଼ିଶାର ପାୱାର କରିଡରରେ ବି ଚାଲିଛି ଲବି।
ସବୁଠୁ ବଡ଼ ଦୁଃଖଦ ଖବର ଆମେ ପାଉଛୁ ଯେ ଆନ୍ଧ୍ରର କିଛି କମ୍ପାନୀ ମିଶିକରି ଗୋଟେ କାର୍ଟେଲ କରିଛନ୍ତି, ଗୋଟେ କନସର୍ଟିୟମ୍ କରିଛନ୍ତି। ସେ କୋଟିଆ ଅଞ୍ଚଳରେ ଯେଉଁ ବିପୁଳ ଖଣିଜ ପଦାର୍ଥ ରହିଛି, ସେ ସବୁର ସେଇମାନେ କେବଳ ଏକ୍ସପ୍ଲୋଇଟେସନ୍ କରିବେ। ସେଇଥିପାଇଁ ତାଙ୍କ ଫଣ୍ଡରେ ଏସବୁ ରାଜନୀତି ଚାଲିଛି।
କୋଟିଆରେ ଆନ୍ଧ୍ରର ନିର୍ବାଚନ କଥାକୁ ନେଇ ଚାରିଆଡ଼େ ଚର୍ଚ୍ଚା ଚାଲିଥିବା ବେଳେ ଗଣମାଧ୍ୟମରେ ବି ଆନ୍ଧ୍ର ଓଡ଼ିଶାର ଗାଁଗୁଡ଼ିକ ମାଡ଼ି ବସିବ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ କାହିଁକି ଆନ୍ଧ୍ର ଏଭଳି ଉଦ୍ୟମ କରୁଛି, ସେ କଥା ଆଗକୁ ଆସୁନାହିଁ। କିନ୍ତୁ କୋରାପୁଟର ଜିଲ୍ଲାପାଳ ରହିଥିବା ଗଦାଧର ପରିଡ଼ା ଏଭଳି ଚମକେଇଲା ଭଳି କଥା ସାମ୍ନାକୁ ଆଣିଛନ୍ତି।
ଏବଂ ତାଙ୍କର ବଡ଼ ଜୋର ଉଦ୍ୟମ ଜାରି ରହିଛି ଯେ ଆମ ଓଡ଼ିଶାରେ ଯେଉଁମାନେ ଅଛନ୍ତି ପାୱାର୍ସ that ବି, ସେମାନଙ୍କ ସହିତ କେମିତି ଗୋଟେ ଡିଲ୍ କରିବେ, ତାହେଲେ ସୁରୁଖୁରୁରେ କୋଟିଆ ଅଞ୍ଚଳର ସମସ୍ୟା ତା ମନକୁ ସମାଧାନ ହେଇଯିବ। କୋଟିଆ ଓଡ଼ିଶାର ନ ରହିପାରେ, କିନ୍ତୁ ସେ ଯେଉଁ କମ୍ପାନୀମାନେ ପଇସା ଖର୍ଚ୍ଚ କରୁଛନ୍ତି, ତାଙ୍କ ଖର୍ଚ୍ଚ କରିଥିବା ପଇସାର ମୂଲ୍ୟ ସେମାନେ ପାଇଯିବେ। ଏଇଟା ମୁଁ ତ ଶୁଣୁଛି, ଭଗବାନ ଜାଣନ୍ତି କେଦୂର ସତ ମିଛ। ଭଗବାନ କରନ୍ତୁ ଏଇଟା ମିଛ ହେଇଥାଉ।
ଓଡ଼ିଶାରେ ଆନ୍ଧ୍ରର ନିର୍ମାଣ କାମ, ପୋଲ ନିର୍ମାଣ କରୁଛି ଆନ୍ଧ୍ର। କେବଳ କୋରାପୁଟର କୋଟିଆ ନୁହେଁ, ରାୟଗଡ଼ା ଓ ଗଜପତି ଜିଲ୍ଲାର ସୀମାନ୍ତ ଅଞ୍ଚଳକୁ ପଶି ନିର୍ମାଣ କାମ ଚଳାଇଛି ଆନ୍ଧ୍ର। ରାୟଗଡ଼ାର ସାନଲୁକୁଟି ଗାଁ ନିକଟରେ ଓଡ଼ିଶାକୁ ନ ଜଣାଇ ଆନ୍ଧ୍ର ପୋଲ ନିର୍ମାଣ ଚଳାଇଛି। ସେହିପରି ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅଞ୍ଚଳରେ ଆନ୍ଧ୍ରର ଆଳତୀପୁର ପଞ୍ଚାୟତରୁ ଓଡ଼ିଶା ଆଡ଼କୁ ରାସ୍ତାର ସମ୍ପ୍ରସାରଣ କରୁଛି। ଖବର ପାଇ ଜିଲ୍ଲା ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଉଭୟ ନିର୍ମାଣ କାମକୁ ବନ୍ଦ କରିଛନ୍ତି।
ସେ ଦୁଇ ଫ୍ଲୋରରୁ ସିଆଡ଼କୁ ଆନ୍ଧ୍ରା ଆଉ ଦୁଇଟା ଫ୍ଲୋରରୁ ଇଆଡ଼କୁ ଓଡ଼ିଶା। ଆନ୍ଧ୍ରା ସରକାର ରାସ୍ତା କରିବା ପାଇଁ ବି ଇଚ୍ଛା କରିଥିଲେ, ହେଲେ ଓଡ଼ିଶା ସରକାର ଆସିକି ରାସ୍ତା କାମ ବନ୍ଦ କରିବା ପାଇଁ କହିଲେ। ହେଲେ ବ୍ରିଜ୍ କାମ ମାତ୍ର ଆନ୍ଧ୍ରା କରିବ ସାର୍।
ବ୍ରିଜ୍ ବର୍ତ୍ତମାନ ଯେଉଁ ଅଧିକା ଜାଗା ଓଡ଼ିଶାରେ ଯାଉଛି, କିନ୍ତୁ ଆନ୍ଧ୍ର କେମିତି କରିବ?
ସେଇଟା ମୁଁ କିଛି କହିପାରିବିନି ସାର୍। ବ୍ରିଜ୍ ହେଲେ ଆମକୁ ଯିବାର ଆସିବାର ସୁବିଧା ସାର୍, ହେଲେ ଜମିର କ୍ଷତି ଯିବାଟା କିଛି ପାଇନୁ ସାର୍।
ପଚାରିଲେ ପୁଣି ବାବୁରେ ଆମେ ଗୋଟେ ବ୍ରିଜ୍ କରିବୁ, ଆମକୁ ଟିକେ ଜାଗା ଦିଅ କହିବାରୁ ଜାଗା ଦେଲେ ସେମାନେ କଥାବାର୍ତ୍ତା ହେଇକରି କରୁଥିବେ। ସେଇ ପରିପ୍ରେକ୍ଷୀରୁ ଆମର ଓଡ଼ିଶା ସରକାର ଡାକିଲା ଯେ ଆମ ରାୟଗଡ଼ାର କଲେକ୍ଟର ଆଜ୍ଞା ଆସିଲେ, ବିଡ଼ିଓ ଆଜ୍ଞା ଆସିଲେ, ତାପରେ ତହସିଲ ଆଜ୍ଞା ଆସିଲେ, ଆଜ୍ଞା ଆସିଲେ, ଏଟା ସେମାନେ କରିବା କଥା ନାହିଁ, ତମେ ହିଁ କର। ସେମାନେ କାହିଁକି ଏଠି କରିବେ, ତାଙ୍କେ ବ୍ରିଜ୍ କରନ୍ତୁ, କିନ୍ତୁ ଆମେ ରାସ୍ତା ଦେବା ନାହିଁ, ସେତିକି କହି ଗଲେ ସାର୍।
ସେପଟେ କୋଟିଆ ବିବାଦକୁ ନେଇ ରାଜ୍ୟ ସରକାରଙ୍କୁ ଘେରାଉ କରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ।
ରାଜ୍ୟ ସରକାର ତତ୍କାଳ ଇମିଡିଏଟଲି ତାଙ୍କର ପ୍ରଶାସନର ଲୋକମାନଙ୍କୁ ପଠାନ୍ତୁ, କାଗଜପତ୍ର ଯାହା ଅଛି ଓଡ଼ିଶା ରାଜ୍ୟର ସେଟା ସବୁ ନେଇ ଯାଇକରି ସୁପ୍ରିମକୋର୍ଟରେ ଦାଖଲ କରନ୍ତୁ। ନହେଲେ ଆମେମାନେ ତ ବିଧାନସଭାକୁ ଅଚଳ କରିବୁ ଏବଂ ଏହି ସରକାରଙ୍କୁ ରାଜ୍ୟର ଲୋକମାନେ କେବେ ହେଲେ କ୍ଷମା କରିବେ ନାହିଁ।
କୋଟିଆର 21ଟି ଗ୍ରାମ ଆଜି ଚାଲିଯାଉଛି ଏବଂ ସମସ୍ତ ବିଚ୍ଛିନ୍ନାଞ୍ଚଳ ଆଜି ଖରସୁଆଁ ସଢ଼େଇକଳା ଭଳିଆ ଚାଲିଯାଉଛି। ସରକାର ପାଖରେ ସମୟ ନାହିଁ, ନା ଅଧିକାରୀ, ନା RDC, ନା SP, ନା କୌଣସି ଅଧିକାରୀ କିଏ ଯାଉଛନ୍ତି, ନା ପୋଲିସ ପ୍ରଶାସନ ସେ ଛିଡ଼ା ହେଉଛି। ନିର୍ବାଚନ ସରିଗଲା, ବିକାଶର ଆଜି ଆନ୍ଧ୍ରପ୍ରଦେଶ ବିକାଶ କରୁଛି। ଏଣୁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ନିଜକୁ ବଞ୍ଚିବା ପାଇଁ ରାଜନୀତି କରୁଛନ୍ତି।
ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି, ତେଣୁ ମୁଁ ଭାବୁଛି ଆମ ଫେଭରରେ ହେବ।
ଆପଣ ସବୁ ତଥ୍ୟ ସହ ଦେଇକି ଲଢ଼େଇ ପାଇଁ ପ୍ରସ୍ତୁତ?
ଶୁଣନ୍ତୁ, ମୁଁ ଆପଣଙ୍କୁ କହିଲିଣି, ଆମେ ଯାହା କରିବା କଥା ଉଚିତ ପଦକ୍ଷେପ ନେଉଛନ୍ତି।
କୋଟିଆ କଳିକୁ ନେଇ ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ଖଣ୍ଡପୀଠ ଆବେଦନର ଶୁଣାଣି କରି ପ୍ରତି ଜବାବ ଦାଖଲ ପାଇଁ ଓଡ଼ିଶାକୁ 4 ସପ୍ତାହର ମହଲତ ଦେଇଛନ୍ତି। କୋରାପୁଟରୁ ସୌମ୍ୟରଞ୍ଜନ ସାହୁ, ଦିଲ୍ଲୀରୁ ସ୍ମୃତିରଞ୍ଜନ ବେହେରା, ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡା, ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍। କୋଟିଆ ପ୍ରସଙ୍ଗକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ଓଡ଼ିଶା ସରକାର ଓଡ଼ିଶାକୁ ଜଳକୁ ମଧ୍ୟ ରକ୍ଷା କରିପାରିଲେନି, ଯେଉଁ ଜଳର ଆମର ଅଧିକାର ଅଛି। ବର୍ତ୍ତମାନ ମହାନଦୀର ଅବସ୍ଥା କ'ଣ ଆପଣମାନେ ଲକ୍ଷ୍ୟ କରୁଥିବେ। ଏହା ପାଇଁ ଆଗକୁ ଆହୁରି ବିପଦ ମାଡ଼ିବାର ସମ୍ଭାବନା ଅଛି। ଜଳ ତ ଯାଇଥିଲା ଯାଇଥିଲା, ଏବେ ଆମର ନିଜ ଜନ୍ମ ମାଟିକୁ ମଧ୍ୟ ରକ୍ଷା କରିବା ପାଇଁ ଏ ସରକାର ପ୍ରସ୍ତୁତ ନୁହନ୍ତି କି ସେ ବିଷୟରେ ତାଙ୍କର କିଛି ଚିନ୍ତା ବି ନାହିଁ।
ଜଜ୍ଙ୍କ ଦସ୍ତଖତ ବି ଜାଲି, ଏପରି କାରନାମା କରିଥିବା ବ୍ୟକ୍ତି କିଏ ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଆଇନର ରକ୍ଷକ ଥିବା ପୋଲିସ ଅଧିକାରୀ ନିଜେ ଜଜ୍ଙ୍କ ଜାଲି ଦସ୍ତଖତ କରି ଆସାମୀକୁ ଦେଇଥିଲେ ଜାମିନ। ଘଟଣା ସାମ୍ନାକୁ ଆସିବା ପରେ ଏବେ ନିଜେ ଜଜ୍ ପୋଲିସ ବାବୁଙ୍କ ନାଁରେ ଥାନାରେ ଦେଇଛନ୍ତି ଏତଲା। ଏପରି ଏକ ଘଟଣା ଘଟିଛି ଗଞ୍ଜାମର ବୁଗୁଡ଼ା ଅଞ୍ଚଳରେ। ସୂଚନା ଅନୁସାରେ ବାବୁଲି ବେହେରା ନାମକ ଜଣେ ବ୍ୟକ୍ତି ନିଜ ପୁତୁରାକୁ ହତ୍ୟା ଉଦ୍ୟମ ମାମଲାରେ ଗିରଫ ହୋଇଥିଲା। ଗିରଫ ପରେ ଝିଅ ବାହାଘର ନାଁରେ ଭଞ୍ଜନଗର ଅତିରିକ୍ତ ଦୌରା ଜଜ୍ଙ୍କ ନିକଟରେ ଜାମିନ ଆବେଦନ କରିଥିଲା ଅଭିଯୁକ୍ତ। ଗତ 12 ତାରିଖରେ ତାକୁ ଜାମିନ ମିଳିଥିଲା। ଏହାର ନକଲି ବୁଗୁଡ଼ା କୋର୍ଟକୁ ଆସିବା ପରେ ଜାଲିଆତିକୁ ଧରିଥିଲେ ବୁଗୁଡ଼ା ମାଜିଷ୍ଟ୍ରେଟ୍ ସୋନାଲି ଅପରାଜିତା।
ଗତ 12 ତାରିଖରେ ସେ ଛୁଟିରେ ଥିଲେ। ତାଙ୍କର ଦାୟିତ୍ୱରେ ଥିବା ଆସ୍କା ମାଜିଷ୍ଟ୍ରେଟ୍ ଶର୍ମିଷ୍ଠା ଜେନା ତାଙ୍କର ଅନୁପସ୍ଥିତିରେ ତାଙ୍କ ଦସ୍ତଖତ କଲା କିଏ? ଏହାର ଖୋଳତାଡ଼ ସମୟରେ ରୋଚକ ତଥ୍ୟ ସାମ୍ନାକୁ ଆସିଛି। ଗତ 12 ତାରିଖରେ ଏସ୍ଆଇ ସୂର୍ଯ୍ୟନାରାୟଣ ବେହେରା ଆସାମୀକୁ କୋର୍ଟରେ ପେଶ ନ କରି ମାଜିଷ୍ଟ୍ରେଟଙ୍କ ଜାଲି ଦସ୍ତଖତ କରାଇ ଜାମିନ କରାଇଥିବା ଜଣାପଡ଼ିଛି। ବର୍ତ୍ତମାନ ବୁଗୁଡ଼ା ମାଜିଷ୍ଟ୍ରେଟ୍ ସୋନାଲି ଅପରାଜିତା ଏସ୍ଆଇ ସୂର୍ଯ୍ୟନାରାୟଣ ବେହେରାଙ୍କ ନାଁରେ ଏତଲା ରୁଜୁ କରିଛନ୍ତି।
ମାଜିଷ୍ଟ୍ରେଟଙ୍କର ଯୋଉ ନକଲ ମାନେ ଜାଲ ଦସ୍ତଖତ କରିକିରି ରିଲିଜ ଅର୍ଡର ଦେଇଛନ୍ତି, ଅତି ଦୁଃଖଦାୟକ, ବହୁତ ନିନ୍ଦନୀୟ ଓକିଲ ସମାଜ ପ୍ରତି। ଆଉ ଆଗାମୀ ଦିନରେ କୌଣସି ଲୋକ ମଧ୍ୟ ଗୋଟେ ଓକିଲ ସମାଜ ପ୍ରତି କି ଗୋଟେ ପୋଲିସ ଅଫିସରକୁ ମଧ୍ୟ ଗୋଟେ ଲୋକ ବିଶ୍ୱାସ କରିବେ ନାହିଁ।
ମାଓବାଦୀଙ୍କ ବିରୋଧରେ ଏକାଠି ହେଲେ ଚାରି ରାଜ୍ୟର ସାମ୍ବାଦିକ। ଛତିଶଗଡ଼ ବସ୍ତର ଜିଲ୍ଲାର ଜଗଦଲପୁରଠାରେ ପ୍ରାୟ 200ରୁ ଅଧିକ ସାମ୍ବାଦିକ ଏକାଠି ହୋଇ ମାଓବାଦୀଙ୍କ ଗଣମାଧ୍ୟମ ପ୍ରତିନିଧିଙ୍କୁ ଧମକ ଚମକ ଘଟଣାକୁ ବିରୋଧ କରିଛନ୍ତି। କିଛିଦିନ ତଳେ ମାଲକାନଗିରି ସୀମାନ୍ତ ସୁକୁମା ଓ ବିଜାପୁର ଜିଲ୍ଲାରେ ଦୁଇ ସାମ୍ବାଦିକଙ୍କୁ ବିଭିନ୍ନ ଅଭିଯୋଗ ନେଇ ହତ୍ୟା ଧମକ ଦେଇଥିଲେ ମାଓବାଦୀ। ଏହାର ପ୍ରତିବାଦରେ ଛତିଶଗଡ଼, ଓଡ଼ିଶା, ଆନ୍ଧ୍ର ଓ ତେଲେଙ୍ଗାନାର ମାଓ ଉପଦ୍ରୁତ ଅଞ୍ଚଳରେ କାର୍ଯ୍ୟରତ ସାମ୍ବାଦିକ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଶେଷରେ ଗଣମାଧ୍ୟମ ଆଗରେ ମୁଣ୍ଡ ନୁଆଇଛି ମାଓବାଦୀ। ଏକ ପ୍ରେସ୍ ବିବୃତ୍ତି ଜାରି କରି ସାମ୍ବାଦିକଙ୍କୁ ବିରୋଧ ପ୍ରଦର୍ଶନ ବନ୍ଦ କରି ଆଲୋଚନା ମାଧ୍ୟମରେ ସମାଧାନ କରିବା ଲାଗି ଅପିଲ କରିଛନ୍ତି ନକ୍ସଲ।
आप हमारे जो प्रतिनिधि है, जो भी डेलीगेशन है, उनको बुलाएं और उनके सामने स्पष्ट करें। हम भी आएंगे, कोई दिक्कत नहीं है। आप हमारे आरोप को सिद्ध करें। अगर नहीं कर पाते तो जिसने भी आपको गलत बातें बताई है हमारे बारे में, उसकी जांच करेंगे और हम फिर उसके नाम उजागर करेंगे।
हम लोग यहाँ पर इकट्ठा हुए, उनके खिलाफ प्रदर्शन किए। इसके बाद एक बैठक होगी जिसमें एक रणनीति तय की जाएगी कि नक्सलियों से कौन मिलने जाएगा, किस तरह मिलने जाएगा, जाएगा कि नहीं, इसके ऊपर एक टीम बनाई जाएगी और विचार व्यक्त किया जाएगा।
जब से उन लोगों ने पत्रकारों को धमकी भरा पर्चा फेंका है, हम सारे संभाग के पत्रकार एकजुट होकर अपने साथियों के साथ खड़े हैं। और सबसे अच्छी बात यह है कि हमारी इस लड़ाई में हमारे पड़ोसी राज्य उड़ीसा के पत्रकार भी शामिल हैं और लगातार हमारे आंदोलनों में वो साथ दे रहे हैं।
ଘରେ ଚାକରାଣୀ ବୁଲାଇଲା କଳା କନା। ଘରେ ମାଲିକାଣୀ ନଥିବା ସମୟରେ ସୁନା ଗହଣା ଲୁଟି ଫେରାର ହୋଇଗଲା ଚାକରାଣୀ। କାହାଣୀ କେବଳ ଏତିକିରେ ଅଟକି ନଥିଲା। ଚୋରି କରିଥିବା ସୁନାକୁ ବ୍ୟାଙ୍କରେ ବନ୍ଧକ ରଖିଥିଲା ଚାକରାଣୀ। ଏଥିରେ ପଡ଼ୋଶୀଙ୍କ ସହାୟତା ନେଇଥିଲା। ଚୋରି ସୁନାକୁ ବନ୍ଧକ ରଖିବା ପରେ ଯେଉଁ ଟଙ୍କା ଆଣିଥିଲା, ସେହି ଟଙ୍କାରେ ଗାଡ଼ି କିଣି ଚଢ଼ୁଥିଲା। ଏପରି ଏକ ଘଟଣା ସାମ୍ନାକୁ ଆସିଛି ରାଜଧାନୀ ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରେ। ଖଣ୍ଡଗିରି ଥାନାରେ ଏତଲା ପରେ ଖଣ୍ଡଗିରି ପୋଲିସ ଚାକରାଣୀ ଓ ତାର ସହଯୋଗୀକୁ ଗିରଫ କରିଛି। ଚୋରି ହୋଇଥିବା ସୁନା ଗହଣା ଜବତ କରିଛି। ଗିରଫ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି ଖଣ୍ଡଗିରି ଥାନା ଆଇଆଇସି।
ଆମେ ଇନଭେଷ୍ଟିଗେସନ୍ କରିବା ସମୟରେ ବି ଇନ୍ଦୁ ରାଓଙ୍କୁ ପଚାରିବାରେ ସେ ଆମକୁ ବନ୍ଧନ ବ୍ୟାଙ୍କରେ କିଛି ସୁନା ବନ୍ଧା ଦେଇଥିବାର କହିଲେ ଓ ଅଲଗା କିଛି ସୁନା ଏକ୍ସଚେଞ୍ଜ କରିକି ନେଇ ଆସିଥିଲେ ବୋଲି କହିଲେ। ଆଉ ଏଥିରେ ତାଙ୍କୁ ତାଙ୍କର ସହଯୋଗୀ ଲକ୍ଷ୍ମୀଧର ତ୍ରିପାଠୀ ସାହାଯ୍ୟ କରିଥିଲେ। ଆମେ ଚୋରି ଯାଇଥିବା ସବୁ ସୁନା ଜବତ କରିଛୁ, ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ ଓ ଦୁଇ ଜଣ ଯାକ କୋର୍ଟ ଫରୱାର୍ଡ଼ କରିବୁ।
ଓସ୍କାର ପୁରସ୍କାର ଦୌଡ଼ରେ ଓଡ଼ିଆ ସିନେମା। ଓଡ଼ିଆ ସିନେମାକୁ ଏନେଇ ଏହି ଖୁସି ଖବର ସମ୍ପର୍କରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଫିଲ୍ମ ନିର୍ମାତା ତଥା ନିର୍ଦ୍ଦେଶକ ନୀଳମାଧବ ପଣ୍ଡା। ଓସ୍କାର ପୁରସ୍କାର ଦୌଡ଼ର ଜେନେରାଲ ଏଣ୍ଟ୍ରି କାଟେଗୋରୀରେ ଓଡ଼ିଆ ଫିଲ୍ମ କାଲିର ଅତୀତ ସ୍ଥାନ ପାଇଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି ନୀଳମାଧବ ପଣ୍ଡା। ଜେନେରାଲ ଏଣ୍ଟ୍ରି କାଟେଗୋରୀରେ ଶ୍ରେଷ୍ଠ ସିନେମା, ଶ୍ରେଷ୍ଠ ଅଭିନେତା, ଶ୍ରେଷ୍ଠ ନିର୍ଦ୍ଦେଶକ ସମେତ ଅନ୍ୟାନ୍ୟ ବର୍ଗରେ ସ୍ଥାନ ପାଇଥିବା ନୀଳମାଧବ ପଣ୍ଡା ସୂଚନା ଦେଇଛନ୍ତି। ଟ୍ୱିଟ୍ କରି ନୀଳମାଧବ ପଣ୍ଡା ଲେଖିଛନ୍ତି, ଗୋଟିଏ ବର୍ଷର ଆହ୍ୱାନ ପରେ ଖୁସିର ସହ ଅବଗତ କରୁଛୁ ଯେ କାଲିର ଅତୀତ ଓସ୍କାର ଦୌଡ଼ର ଜେନେରାଲ ଏଣ୍ଟ୍ରି କ୍ୟାଟେଗୋରୀରେ ସ୍ଥାନ ପାଇଛି। ତେବେ ଓଡ଼ିଆ ସିନେମାକୁ ଓସ୍କାର ପୁରସ୍କାର ମିଳିଛି, ଏ ସମ୍ପର୍କରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଫିଲ୍ମ ନିର୍ମାତା ତଥା ନିର୍ଦ୍ଦେଶକ ନୀଳମାଧବ ପଣ୍ଡା।